ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଷୋହଳ ପ୍ରହରୀ ନାମଯଜ୍ଞ ପାଇଁ ଗୋଳାମୁଣ୍ଡାଠାରେ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାଠାରେ ଷୋହଳ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ। ଗ୍ରାମର ଶତାଧିକ ମହିଳା ଏବଂ କମିଟି ସଦସ୍ୟମାନେ ପୂଜା ମଣ୍ଡପରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମର ଶତାଧିକ ମହିଳା ଏବଂ କମିଟି ସଦସ୍ୟମାନେ ପୂଜା ମଣ୍ଡପରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମ ପାର୍ଶ୍ୱରେ ଥିବା ଜଳାଶୟକୁ ଯାଇ ସେଠାରେ ପୁରୋହିତଙ୍କର ଦେବଧ୍ୱନି ଏବଂ ପୂଜା କରି କଳସୀ ମୁଣ୍ଡରେ ବୋହି ପୂଜା ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ହରିବୋଲ, ହୁଳହୁଳି ସହ ଘଣ୍ଟ ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଥିଲା। ପୁରୁଷୋତ୍ତମ ପଟେଲ ଏବଂ ତାଙ୍କ ଧର୍ମପତ୍ନୀ ବେଲମତୀ ପଟେଲ କର୍ତ୍ତା ଦାୟିତ୍ୱରେ ଥିବାବେଳେ ସଭାପତି ଦୁର୍ଗେଶ୍ୱର ରଣା, ସମ୍ପାଦକ ଜୟରାମ ନାୟକ, ଡମ୍ବରୁଧର ମୁଣ୍ଡ, ବିଭୂତି କାଣ୍ଡ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତୁଳସୀ ମାଝୀ, ଅର୍କୁର ଅଧିକାରୀଙ୍କ ସମେତ ଗ୍ରାମର ଅନେକ ଲୋକଙ୍କ ଉପସ୍ଥିତିରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।